ସକାଳୁ ଏଠିକି ଏଠି ଖରାରେ ବସିକିନା ଛୁଆ ଖା। କକା କହିଲେ ମୁଁ ଦାନ୍ତ ନ ଗାଧେଇଲେ ଖାଇମିନି। ହେଲା, ମୂଳରୁ ଦାନ୍ତ ନ ଘଷିକି ଖାଇ ଦଉଛନ୍ତି।
ମୁଁ ସାଙ୍ଗେ ସାଙ୍ଗେ ଗାଧୋଇ ଖାଏ ନା ସକାଳୁ।
ଆଉ ତୁମେ ଦାନ୍ତ ନ ଘଷିକି ଖାଇଲ?
ତମେ ଗାଳି ଦେଲ, ମୁଁ ସେ ନେଇ ଖାଇଦେନି।
ହେ ଭଗବାନ! ଇଏ ହଉଛି ମୋର ପିଆଜ ପିଠା ଆସିଗଲା। ପିଆଜ, ଭୁର୍ସୁଙ୍ଗା ପତ୍ର ପକେଇକି ପିଠା।
ଖୁଡୁ ଟିକେ ଅନେଇ ଦେ ବାପାକୁ।
ଆଗ ବ୍ରେକଫାଷ୍ଟ ହଉଛି ପିଆଜ ପିଠା। ଛୁଆ ତାର ଖାଉଛୁ ବସିକି କ୍ଷୀର ବିସ୍କୁଟ।
ଗୁଡ ଖେଳୁଛୁ ଦେଖ। ଏଇ।
ତା ବାପା ସାଙ୍ଗରେ କଥା ହଉଛୁ, ଯାଇକି କ୍ଷୀର ବିସ୍କୁଟ ଖାଉଛୁ। ଟିକୁନ ଦେଖାଉଛନ୍ତି ତା ବାପାକୁ ମୋବାଇଲ କ୍ୟାମେରାମ୍ୟାନ ହେଇକି।
ଆସିଷ୍ଟାଣ୍ଟ ଫଲିଆ ଟେକୁଛୁ।
ଅନାଇ ଅନା, ଚଢୁଛି, ଖାଲି ଚଢିବ ଏହି।
ସେ ସୁନ୍ଦର ଚପଲ କଣ ଦେଖା ହଉନି? କିସ କିଛି ବି ନାହିଁ, କିଛି ବି ନାହିଁ। ହେଲା, ଏଇ ଦେଖ, ମୁଁ ଭୁଲ ଏନ୍ତ୍ରୁ ପଟେ ସେନ୍ତ୍ରୁ ପଟେ ପିନ୍ଧିଦେଇଛି, ଆଉ କଣ?
ନା, ଆକ୍ଚୁଆଲି ବ୍ୟତିବ୍ୟସ୍ତ ଭିତରେ ଛୁଆ ସେବା କାର୍ଯ୍ୟ କରିବା ଭିତରେ ସବୁ ଭୁଲି ଯାଆନ୍ତି। ହଁ।
ତାକୁ ଟୀକା ଦବାନି, ଏକାଥରେ ଫଟୋ ଫଟୋ ଉଠେଇ ସାରୁ।
ହଉ ତାହେଲେ।
ଆଜି ସକାଳୁ ସକାଳୁ ବାପା ଯାଇକି ଦେଶୀ ଅଣ୍ଡା ନେଇକି ଆସିଛନ୍ତି। ଦେଇକି ଆଜି ବାପାଙ୍କ ହାତ ତିଆରି ଦେଶୀ ଅଣ୍ଡା ଝୋଳ ଖିଆଯିବ। ଯେହେତୁ ଆଇଁଷ ଘର ପଶେନି, ସେଥିପାଇଁ ବାହାରେ ବସିକି ରୋଷେଇ ଚାଲିଛି। ଉଠା ଚୁଲିରେ ରୋଷେଇ ହେଉଛି। ଅଣ୍ଡା ଆଉ ଆଳୁ ପକେଇକି ସିଝେଇ ଦେଇଛନ୍ତି। ଭିତରେ ଭାତ ରନ୍ଧା ହେଉଛି, ଏପାରେ ଅଣ୍ଡା ଝୋଳ ହେଉଛି। ଏପାରେ ହିଁ ଖିଆଯିବ, ଭିତରକୁ ଯିବାର ନାହିଁ। ଏପଟେ କକା ଝିଆରୀ ବୁଲୁଛନ୍ତି। ଏଇ କକା ଝିଆରୀ, ଖରାରେ ଦେଖାଯାଉନ, ଖରାରେ ଦେଖାଯାଉନ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛ ଖରାର। ଗୁରା ଛୁଆ ଗୁଡାକ। ବାପା ଏଠି ଅଣ୍ଡା ତରକାରୀ କରୁଛନ୍ତି, ଖାଇବା। ଆଉ ବାପା ଚିକେନ ଏକା ହେଲେ ବି ବାପା ରୋଷେଇ କରନ୍ତି। ଚିକେନ ମାଛ ଏକା ହେଲେ ବାପା ଭଲ ରୋଷେଇ କରିଦିଅନ୍ତି। ଏଠି ମସଲା ଏକା ସବୁ ବାଟିକି ରଖା ହେଇଛି। ମସଲା, ଅଣ୍ଡା ମସଲା ହବ। ପତ୍ର ଜାଳ ଦେଇକି ଚୁଲି ଜଳା ହେଉଛି, ସେଥିପାଇଁ ଚୁଲି ଲିଭି ଯାଇଥିଲା, ପୁଣି ବାପା ଚୁଲି ଲଗେଇଦେଲେ। କକା ଝିଆରୀ, ଆସ ଆସ। ଝିଆରୀ ଝିଆରୀ ଭାଗ ଅଣ୍ଡା ଅଛି ନା ଏଠି? 1, 2, 3, 4, 5, 6, 7, 8ଟା ଅଣ୍ଡା ପଡ଼ିଛି ଝିଆ।
ଗୋଟେ ଗୋଟେ ତା ଚାରିଟା।
ଲୋ ବାବା, ସିଏ ଏକାଥରେ ଚାରିଟା ଖାଇବ ନା? ଆମର ଗୋଟେ ଗୋଟେ, ତାର ଏକାଥରେ ଚାରିଟା ଭାଗ। ହେଁ, ନିଆଁ ରହୁନି ମୂଳରୁ।
ଆମର ଅଣ୍ଡା ସିଝିଗଲାଣି ଅଲରେଡି, ତମେ ପଛରେ ଆଇଲ।
ଅଣ୍ଡା ସିଝିଗଲାଣି ନା? I ଝିଆରୀ ହୋଇ, ସିଏ ପୁରା
ଛୁଆ ଆମର ଅଣ୍ଡା ସିଝେଇ ଦେଇଛି ଆଗୁଆ, ତମେ ପଛରେ ଆଇଲ ଭିଡିଓ କରିବା ନାଇଁ।
ସେ ପୁରା ଭିଆଇପି ର ଗୋଡ ଉପରେ ହାତ ଦେଇକି ବସିଛି, ତାକୁ ଦେଖ। ଭିଭିଆଇପି ସେ। ଏ ଘରର ମୁଁ କୁନି ଠାକୁର। ସେ କୁନି ଠାକୁର ଏ ଘରର। ଆଉ ମୋର ଉପରେ ଚାଲିଛି କଣ କହିଲେ? ମୋର ଉପରେ କଣ କାମ ଚାଲିଛି କୁହ?
ଉପରେ ଶୋଇଥିଲ ବୋଧେ।
କିସ? ମୁଁ ଇମ୍ପୋର୍ଟାଣ୍ଟ କାମ କରୁଛି, ମୁଁ ପୁରା ଫାଇନାଲ ଲୁକ୍।
କାମ କରତେ ପଡିଲେ ଉପରେ ଉପରେ ଥିଲ, ଶୋଇଥିଲ।
ଏଇରକୁ କହିବ ଲାଷ୍ଟର, ଆଉ କଣ କରିକି ଦେଇତେ କହୁଛ କୁହ, ତାପରେ ତାପରେ କହିମି ହେଲା।
ନା, ଉପରେ ସଜା ଚାଲିଛି, ଛୁଆ ସେଲିବ୍ରେସନ, ସରପ୍ରାଇଜ ସରପ୍ରାଇଜ।
ହଁ, ସରପ୍ରାଇଜ ନା, ଛୁଆର ସେଲିବ୍ରେସନ ହବ ତ। ଓଇ ଓଇ ଛୁଆ, ତୁ ଆମର ବୟ ନା? ତୁ ବୟ ବୟ ତୁ।
ଥଣ୍ଡା ହେଇଗଲେ ଛଡ଼େଇବ।
ମା ଏଠି ଛୁଆକୁ ବେଦନା ମଞ୍ଜି ଚୁପୁଡ଼ିକି ରସ ବାହାର କରିକି ଦେଇ ଦେଉଛନ୍ତି। ଆଉ ତାକୁ ଫାଷ୍ଟରେ ତ ତାର ସେ ଯେଉଁ କାମୁଡ଼ିକି ଖାଇବା ପାଇଁ ଆଣା ହେଇଥିଲା, ତା ଭିତରେ ପୂରେଇକି ଦିଆହେଇଥିଲା। ଆଜି ମା ତାକୁ ସେଥିରେ ଆଉ ପୂରେଇକି ଦେଇନାହାନ୍ତି, ନିଜେ ରସ ବାହାର କରିକି ଦେଇ ଦେଇଛନ୍ତି। ମୁଁ ଥିଲେ ସେମିତି କରିକି ଦେଇଥାନ୍ତି। ମୁଁ ଉପରେ ଥିଲି, କ'ଣ ଗୋଟେ କାମ ଚାଲିଥିଲା। ଏପଟେ ବାପା ବସିକି ଅଣ୍ଡା ସିଝାଉଛନ୍ତି ତରକାରୀ କରିବା ପାଇଁ, ଆଉ ମା ତାଙ୍କର ନାତୁଣୀକୁ ଖୋଇ ଦେଉଛନ୍ତି ଫଟାଫଟ ବେଦନା ରସ। ସେ ବି ତାର ଖାଇ ଦେଉଛୁ ଆରାମରେ, ତାକୁ ନୂଆ ଟେଷ୍ଟ।
ମତେ ଦେଲନି। ମା ଦିନ 12ଟା ବେଳେ ବସିକିନା ଚା ପିଉଛନ୍ତି, ଦେଖ କହୁଛନ୍ତି ଚା ଥିଲା ବୋଲି ପିଇ ଦଉଛୁ। ବାପା ସେଠୁ କହୁଛନ୍ତି ମତେ ଦେଇଦେଲୁନି। ଚା ଥିଲା ବୋଲି ମା ପିଉଛନ୍ତି। ମା ତ ମା ପିଇବେ ବୋଲି ବନେଇକି ରଖିଥିଲେ, କହିଲେ ଚା ଥିଲା ବୋଲି ପିଇ ଦଉଛୁ।
ଛୁଆ ଦଉଛୁ, ଛୁଆ ଦଉଛୁ।
ଛୁଆ ହସ ଦଉଛୁ। ଆଉ ଗୋଟେ ଶୀତରୁ ପିଇତେ ଇଚ୍ଛା ହଉଛି, ଟିକେ ପିଉଛନ୍ତି ଆଉ। ହଁ ନା, ବେଦନା ପାଣି ପିଇକି ବେଶୀ ହସ ବାହାରୁଛୁ ତୋର। ହେଁ, ବେଦନା ପାଣି ପିଇକି ବେଶୀ ହସ ବାହାରୁଛୁ ନା?
ହଁ, ଦେଖିଲନି, ବେଦନା ପାଣି ପିଇଦେଲା ହେଲା। ଉଠି ପଡିକି ଏତେ ଖେଳ କରୁଥିଲା, ଭିଡିଓ କଲ୍ କରୁଥିଲା ତା ବାପା ପାଖକୁ କଥା ମାନେ ଏଇ ଏଇ।
ହଁ ନା। କୁରୁଳି ଯାଉଛ ଏକାଥରେ।
ଆଜି ଥିଲା ସଣ୍ଡେ। ଘରେ ସମସ୍ତେ ଆମିଷ ଖାଆନ୍ତି, ମାନେ ଚିକେନ୍, ମାଛ, ମାଂସ ସବୁ, ମଟନ୍ ଫଟନ୍ ସମସ୍ତେ ଖାଆନ୍ତି। କେବଳ ମୁଁ ହିଁ ଖାଏନି, ମୁଁ କେବଳ ଅଣ୍ଡା ଖାଏ। ଯେହେତୁ ମୁଁ ଅଛି ଆଜି ଘରେ, ସେଥିପାଇଁ ଆଜି ଘରେ ଅଣ୍ଡା ହେଇଛି।
ବାପା ଯାଇକି ଦେଶୀ ଅଣ୍ଡା କେଉଁଠୁ ନେଇକି ଆସିଥିଲେ ସମସ୍ତଙ୍କ ପାଇଁ। ତ ଅଣ୍ଡା ଝୋଳ କରାହେଉଛି ଏଠି, ମା ବସିକି ଅଣ୍ଡା ଝୋଳ କରୁଛନ୍ତି। ଆଉ ମୁଁ ନଥିଲି ତଳେ, ଉପରକୁ ପଳେଇ ଯାଇଥିଲି ଛୁଆ ପାଇଁ ଗୋଟେ ଟିକେ ସେଲିବ୍ରେସନ୍ କରିବା ପାଇଁ, ଛୁଆର ଫଟୋ ସୁଟ୍ ହେବ, ସେଥିପାଇଁ ଟିକେ ସଜାସଜି କାମ କରୁଥିଲି। ଏଠି ତଳେ ବାପା, ମା ଆଉ ଟିକୁନ ମିଶିକି ଅଣ୍ଡା ତରକାରୀ ବନାଉଥିଲେ। ଟିକୁନ ବି ମାଆଙ୍କୁ ହେଲ୍ପ କରୁଥିଲେ। ମା ହିଁ କହିଥିଲେ ଭିଡ଼ିଓ କରିଦେ, ସେ ଆସିଲେ କହିବ କାହିଁକି ଭିଡ଼ିଓ କଲନି, ସେଥିପାଇଁ ମା କହିକି ଭିଡ଼ିଓ କରେଇଛନ୍ତି। ଆଉ ତ ଏଠି ମାନେ ସମସ୍ତେ ତଳେ ବସିକି, ଆମର ଘର ଭିତରେ ତ ଆଇଁଷ ହୁଏନି, ସେଥିପାଇଁ ବାହାରେ ଉଠା ଚୁଲିରେ ବସିକି ଭିଡ଼ିଓ ହେଉଛି। ବାପା ଆସିକି ଲାଷ୍ଟ ଟାଇମ୍ରେ ଟିକେ ତରକାରୀରେ ହାତ ମାରି ଦେଇଛନ୍ତି। ଆଉ ଖାଇଲା ବେଳେ କହୁଥିଲେ ଯେ ମୁଁ ପୁରା ତରକାରୀ ରାନ୍ଧିଛି, କିନ୍ତୁ ଆକ୍ଚୁଆଲି ମା ରାନ୍ଧିଥିଲେ। ବାପା ମିଛରେ ତାଙ୍କ ନାଁ ଦେଇଦେଲେ। ଆଉ ମୁଁ ଖାଇବାକୁ ବସିଲା ବେଳେ ଯେତେବେଳେ କହିଲି ବାପା ବଢ଼ିଆ ଅଣ୍ଡା ତରକାରୀ କରିଛନ୍ତି, ମା ସେଠୁ କହୁଛନ୍ତି ତରକାରୀ ମୁଁ କରିଛି ଆଉ ତୁ ବାପାଙ୍କୁ କହୁଛୁ ବଢ଼ିଆ ରକମ କରିଛନ୍ତି। ତ ଇଏ ଥିଲା ଫାଇନାଲ୍ ଆଉଟପୁଟ୍। ପୁରା ଅଣ୍ଡା ମସଲା ତରକାରୀ ରେଡ଼ି ହେଇସାରିଲା ପରେ ଆମେ ବାଡ଼ି ଭିତରକୁ ପଳେଇ ଆସିଥିଲୁ ଆମର ଦରି ଫରି ସବୁ ନେଇକି। ତା ସହିତ ହେଇଥିଲା ଟିକେ ଶାଗ ଭଜା ଆଉ ଓଉ ଖଟା ଥିଲା କାଲିକାର ଓଉ ଖଟା, ଶାଗ ଭଜା, ତା ସହିତ ଟେଷ୍ଟି ଟେଷ୍ଟି ଦେଶୀ ଅଣ୍ଡା ଝୋଳ ମିଶିକି ସମସ୍ତେ ବାଡ଼ି ଭିତରେ ଏଠି ଗୋଟେ ଦରି ପକେଇ ଦେଇକି ଖିଆଗଲା। ଆଉ ସେଇ ଭିତରେ ଝିଅ ଯେଉଁ ହଇରାଣ କରୁଥିଲା, ତାକୁ ଧରିକି ବସିକି ଖାଇବାର ମଜା। ଯାହା ବି ହଉ, ତରକାରୀ ବହୁତ ଟେଷ୍ଟି ଥିଲା।
ନିଦ ଆସିଗଲାଣି। ଅଣ୍ଡା କଷା ହେଇଗଲା, ଅଣ୍ଡା କଷା ନାହିଁ, ଅଣ୍ଡା ଝୋଳ ହେଇଗଲା। ହେଇଗଲା ପରେ ହଁ, ଏଠି ବସିକିନା ଆଜି ବାଡ଼ି ଭିତରେ ବଣଭୋଜି ହେଉଛି, ମିନି ବଣଭୋଜି ହେଉଛି। ଖିଆ ଚାଲିଛି ଭାତ, ଅଣ୍ଡା ଝୋଳ, ଦେଶୀ ଅଣ୍ଡା ପୁଣି ଆସିଛି, ଦେଶୀ ଅଣ୍ଡା ଝୋଳ, ତା ସହିତ ଶାଗ ଭଜା, ଓଉ ଖଟା, ପିଆଜ, ଲଙ୍କା, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ, ଏତିକିରେ ହେଉଛି ଆଜି ଆମର ବଣଭୋଜି। ବଣଭୋଜିର ସବୁଠାରୁ ବଡ଼ ଖାଇବା ବାଲା ହେଉଛୁ ଇଏ ଆମର। ହଁ ନା, ଆମେ ଏଠି ଖାଇତେ ବସିଛୁ, ଆମର ଆସିଗଲାଣି ହନୁମାନ ଭକ୍ତ ମାଙ୍କଡ଼।
ଅନେଇଲା, ଅନେଇଲା।
ମା ତାକୁ ଡାକୁଛନ୍ତି।
ଏଇର କହିନା ସେ ଅନେଇବ।
କାହିଁକି ତାକୁ ଅନା କରୁଛନ୍ତି?
ଭାତ ଖାଇବ ନା ଚାଲିଆ?
ଖାଇଦିଅନ୍ତୁ ଅଣ୍ଡା ଗୁଡ଼ା ଆଗେ, ନେଇକି ପଳେଇବ ସବୁ।
ଆର ଭିତରେ ଆମ ତାର ଡର ନାହିଁ, ଆମ ପାଖ ଚାଲି
ଆମ ଖାଇବା ଟାଇମ୍ରେ ଆଜି ମାଙ୍କଡ଼ ବାଡ଼ି ଭିତରକୁ ଆସିକି ଆମର ପୁରା ଏଣ୍ଟରଟେନମେଣ୍ଟ କରିଦେଲା। ସେ ତାର ଏଠି ସାଇଡ଼୍ରେ ଆମର ସ୍କୁଲ ଘର ଅଛି, ସେଠି ବାଡ଼ି ଭିତରକୁ ଯାଇକି ପପେୟା ଗୋଟେ ତୋଳି ଆଣିକି ପାଚିଲା ପପେୟାଟେ ବସିକି ଖାଉଛି। ଆମେ ତା ସହିତ ବି କଥା ହେଇ ହେଇ ଖାଉଛୁ ଆଉ ବହୁତ ମଜା ବି ନେଉଛୁ।
ମାଙ୍କଡ଼ ବସିକି ଖାଉଛି ପାଚିଲା ପପେୟା, ଆମେ ତାକୁ ଦେଖି ଦେଖି ଖାଉଛୁ ଭାତ, ଅଣ୍ଡା ଝୋଳ।
ଅଣ୍ଡା ଝୋଳ ନାହିଁ, ଏ ଗୋଟେ ଅଣ୍ଡା ବଞ୍ଚେଇକି ରଖିଛନ୍ତି।
ଅଛି, ମୁଁ କହିଲି ମତେ ମୁଢ଼ି ଖାଇବି। ଯେହେତୁ ମୁଁ ପୁରା ପିଓର ମୟୂରଭଞ୍ଜିଆ, କୁହନି ସେ ପୁଣି
ମୟୂରଭଞ୍ଜିଆ।
ଆଇଲା ଲୋ, ଆଇଲା ଲୋ, ଛୁଆ ତିନିଟା ମାଙ୍କଡ଼।
ସେଥିପାଇଁ ମୁଁ
ହେଇବି ହେଇବି ହେଇବି।
ମାଙ୍କଡ଼କୁ ତ ଦେଖି ଦେଖି ଆମର ଆଜି ଖାଇବା ହେଲା। ଆଉ
ଅନେଇଛି।
ଖାଇସାରିକି ଭାତ ବସିକି ଖାଉଛି।
ତିନିଟା ମାଙ୍କଡ଼ ଦେଖିଲଣି ନା? ତିନିଟା ମାଙ୍କଡ଼।
ଅଣ୍ଡା ଝୋଳ। ହଁ, ଦିଟା ମାଙ୍କଡ଼ ଆସିଗଲେ।
ଏଠି
ତିନିଟା ଯାକ ଆସିଗଲେ ଏକାଥରେ।
ମୁଁ କହୁଛି ନା ତିନିଟା ଥିବ, ସେ ତିନିଟା ବୁଲନ୍ତି।
ଆଜି ଆମର ଛୁଆର 6 ମନ୍ଥ ବର୍ଥଡେ ସେଲିବ୍ରେସନ୍ ପାଇଁ ପୁରା ସମସ୍ତେ ଲାଗି ପଡ଼ିଛନ୍ତି। ମା, ମାନେ ଛୁଆର ଜେଜେମା, ଛୁଆର କକା, ଛୁଆର ମା, ଛୁଆର ଜେଜେ ଯାଇକି ବୁଲୁଛନ୍ତି, ଛୁଆର ଜେଜେ ଯାଇକି ବୁଲୁଛନ୍ତି। ଛୁଆର ଜେଜେ କିଛି ବି କାମ କରୁନାହାନ୍ତି। ଆମେ ସବୁ କେତେ କଷ୍ଟ କରିକି ବେଲୁନ ଫୁଙ୍କୁଛେ, ଜେଜେବାପା କିଛି କରୁନାହାନ୍ତି।
ଜେଜେବାପା ଖାଲି ଛୁଆକୁ ଖାଇବେ, ଖାଇବେ।
ଜେଜେବାପା ଖାଲି ଛୁଆକୁ ଖାଲି ଗେଲ କରୁଛନ୍ତି। ଚାଲିଛି ଫୁଙ୍କା। ଫାଇନାଲ କେମିତି ହେଇଛି, ହେଇସାରିଲା ପରେ ପୁରା ଫାଇନାଲ ଭିଡ଼ିଓ ଦେଖାହବ। ସେଟା କୋଉଟା ଫଟୋ ଇଏ କରୁଛ? ଆର୍ ନା DIR ଟା ଦିଅ ଆଗେ, ଆର୍।
ଏଇଠି ଏଇଠି। ଆର୍ କୋଉଠୁ ଆସିବ?
DIR ଲାଗିବନି ନା?
ଓହୋ।
ଭୁଲି ଯାଉଛନ୍ତି।
ନା, ମୁଁ ସ୍କୁଲ ଯାଇନି ନା।
ସେଇ କଥା ତ। Happy 6 month birthday.
କି ଚାଲ ଗୁନୁଲି।
ବେଲୁନଟା ବେଶୀ
ମତେ ଆଣ।
ଗୁନୁ, ଗୁନୁ, ଗୁନୁ।
ଦିଅ ଦିଅ।
ବେଶୀ ଫୁଙ୍କିବାର କଷ୍ଟ ବେଲୁନ, ଆଉ ବେଲୁନ ଟିକେ ଆଣିକି ରଖିବା ବେଶୀ କଷ୍ଟ, ଉଡ଼ିଯାଉଥିବ।
ଓହୋ।
ବସି ବସି
ହଁ ମା, ଗୋଟେ କାମ କରନ୍ତୁ, ଆପଣ ଠିଆ ହେଇକି ଚାରିଆଡ଼େ ବେଲୁନ ଉଡ଼ିଗଲେ ରୁଣ୍ଡେଇବେ ହେଲା।
ମୁଁ ଗୋଇଠା ମାରିବୁ ନା ମୋ ଗୁନୁଲି, ଥା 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 ଥା।
ନା ନା ନା।
କୁଚି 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 କୁଚି।
ଏମାନେ କିସ କରୁଛନ୍ତି ମୋ ଲାଗି। ଯେତେବେଳେ ବଡ଼ ହେଇକି ଦେଖିବ, ସେତେବେଳେ ତ ଖୁସି, ସେଥିରେ ସେ ଗୁଣ ବାଛିବ, ଜାଣିଛୁ ନା? ବଡ଼ ଯେତେବେଳେ ଦେଖିବ।
ମତେ ଛୋଟିଆ ବେଳେ ତ ଏରେ କରିଥିଲୁ, ଏରେ କରିଥିଲୁ।
ନା, ଏଟା କାହିଁକି ଏରକ କଲ, ସେଟା ଏରକ କଲନି, ଦୁନିଆ ଗୁଣ ବାଛିବ ସେତେବେଳେ।
ଏଗୁଡ଼ା ରଖିଥିବ, ସେ ଦେଖିବ ନାହିଁ କିନା।
ସେ ୟୁଟ୍ୟୁବରେ ରହିଲେ, ଯେବେ ଚାହିଁବ ସେବେ ଦେଖିବ।